ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। କେନ୍ଦୁଝର ଜିଲ୍ଲା ବଡ଼ବିଲର ବିକାଶ ମହଲଠାରେ ଏକ ସ୍ୱାସ୍ଥ୍ୟ ସଚେତନତା ଅଭିଯାନ ସହ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ନେଟିଭ୍ ଭଏସ୍ ଓ କେନ୍ଦୁଝର ଯୁବ ସାମ୍ବାଦିକ ସଂଘ ମିଳିତ ସହଯୋଗରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ବଡ଼ବିଲ ଭଳି ଖଣିବହୁଳ ଅଞ୍ଚଳରେ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଏହିଭଳି ସଚେତନତା କାର୍ଯ୍ୟକ୍ରମ ସହ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଜଣେ ବ୍ୟକ୍ତି ଗୋଟେ ବୃକ୍ଷ ରୋପଣ ଉପରେ ଗୁରୁତ୍ୱାରୋପ କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସଚେତନତା ଅଭିଯାନ କାର୍ଯ୍ୟକ୍ରମ ପରେ ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚକ୍ଷୁ ବିଶେଷଜ୍ଞ ଡକ୍ଟର ରଶ୍ମିରଞ୍ଜନ ଭଞ୍ଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସୁବେଶ ଚନ୍ଦ୍ର ଦାସ, ଫାର୍ମାସିଷ୍ଟ ସରୋଜକାନ୍ତ ବେହେରା ପ୍ରମୁଖ ଯୋଗଦେଇ ରୋଗୀଙ୍କ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରିଥିଲେ। ବଡ଼ବିଲ ସହରର 200ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଏହି ମାଗଣା ଚକ୍ଷୁ ଶିବିରର ଲାଭ ଉଠାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନେଟିଭ୍ ଭଏସ୍ ସମ୍ପାଦକ ରସାନନ୍ଦ ବେହେରା, କେନ୍ଦୁଝର ଯୁବ ସାମ୍ବାଦିକ ସଂଘ ସମ୍ପାଦକ ସନ୍ତୋଷ ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁବ ସାମ୍ବାଦିକ ସଂଘର କୋଷାଧ୍ୟକ୍ଷ ହେମନ୍ତ ମହାରଣା, ସଂଗଠକ ସମ୍ପାଦକ ଜଗବନ୍ଧୁ ମହାନ୍ତ, ନେଟିଭ୍ ଭଏସ୍ ସଭାପତି ସରୋଜ ଗିରିଙ୍କ ସମେତ ନେଟିଭ୍ ଭଏସ୍ର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆପଣ ପରିଚୟଟା?
ମୁଁ ରସାନନ୍ଦ ବେହେରା, ନେଟିଭ୍ ଭଏସ୍ର ସମ୍ପାଦକ ଆଉ କେଉଁଝର ଯୁବ ସାମ୍ବାଦିକ ସଂଘର ସଦସ୍ୟ।
ଆଉ ଯେଉଁ କାର୍ଯ୍ୟକ୍ରମ କେଉଁ ଜାଗାରେ କରିଛନ୍ତି ଆଉ କ'ଣ କହିବେ ଆଉ କେତେ କେତେ କ'ଣ ସଂଖ୍ୟାର ଯୋଗ?
ଆମର ଆଜି ବଡ଼ବିଲ ଏକ ଉପାନ୍ତ ଅଞ୍ଚଳ ଆଉ ଏଠି ପ୍ରଦୂଷଣର ମାତ୍ରା ଅଧିକ, ଯେଉଁଥିରେ କି ଆଖି ଗୋଟେ ମୁଖ୍ୟ ଉପାଦାନ ଅଙ୍ଗ ଆଉ ଏହା ବହୁତ ଭାବରେ ପ୍ରଭାବିତ ହେଉଛି ଧୂଳି ଯୋଗୁଁ। ଆଉ ଏଇ ପ୍ରୋଗ୍ରାମରେ ଆମେ କରିବାର ସଚେତନ କରିବା ସହିତ ଲୋକମାନଙ୍କର ଚକ୍ଷୁ ପରୀକ୍ଷା କରାଯିବ। ଏଥିରେ ଆମର 200ରୁ ଉର୍ଦ୍ଧ୍ୱ ଲୋକଙ୍କର ରେଜିଷ୍ଟ୍ରେସନ୍ ହେଇଛି। ସମସ୍ତଙ୍କର ଆଜି ଏଇ କାର୍ଯ୍ୟକ୍ରମରେ ସମସ୍ତଙ୍କ ଚକ୍ଷୁ ଶିବିରରେ ତାଙ୍କର ଆଖି ଟେଷ୍ଟ ହେବ।
ଆଗାମୀ ଦିନ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଆଗାମୀ ଦିନରେ ଏଇଭଳିଆ ଆମେ ନିରନ୍ତର ଭାବରେ ସମୟ ବ୍ୟବଧାନରେ ଆମେ କାର୍ଯ୍ୟକ୍ରମ କରିବୁ। ଖାଲି ଚକ୍ଷୁ ନୁହେଁ, ଅନ୍ୟ ପ୍ରକାର ବି ସ୍ୱାସ୍ଥ୍ୟ ସଚେତନତା ସହିତ ଅନ୍ୟ ପ୍ରକାର କାର୍ଯ୍ୟକ୍ରମ ବି କରିବାର ଅଛି, ଯୋଜନା ଅଛି।
परिचय बताइए।
अनीता कौर।
आज जो प्रोग्राम हो रहा है, क्या कैसे प्रोग्राम हो रहा है, कैसे लग रहा है आपको?
यहाँ प्रोग्राम बहुत अच्छा हो रहा है, अरेंजमेंट भी बहुत अच्छा है। सब मास्क लगा के आए हैं, कोई भी ये नहीं। और हम लोग को पता चला फ्री में हो रहा है, मतलब सब, तो इसीलिए हम लोग भी चेक करवाने के लिए आए हैं। मेरी सास आई हैं, मेरे हस्बैंड आए हैं, हम आए हैं।
कैसा लग रहा है यहाँ पर जो आई कैंप हो रहा है?
बहुत बहुत अच्छा है, बहुत अच्छा।
ବଡ଼ବିଲରୁ ସୁମିତରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।